ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଇଟା ମୁଇଁ କିନି ଇଟା ସକାଲୁ ଉଠିକିରି ମୋର୍ ବେଡ଼୍ କେନ୍ତା ପଡ଼ିଛେ ଦେଖୁନ୍। ଆଉ ଇଟା ବେଡ଼୍କେ ଟିକେ ଆଗେ ସଜେଇ ଦେସି କହିଲି, ମତେ ବହୁତ କଧରା ଲାଗ୍ସି। ଦେଖୁନ୍, କମଲ୍ ମାନେ ପଡ଼ିଛେ, କାଲି ବି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆଜ୍ଞାଙ୍କୁ ଟିକେ କହୁଛେଁ, ଦିଅ ଧରିଦିଅ କହୁଛେଁ। ଆମର୍ ସବୁ ଡେଲି ରୁଟିନ୍ ଏନ୍ତି ନ ଏନ୍ତି ସେ କହୁଛନ୍ ଯେ ମତେ କାଣା ସବୁବେଲେ ଧରେ କରୁଛ କମଲ୍ କହୁଛନ୍। ହଁ, ଉଢ଼ଲା ବେଲେ କେନ୍ତା ଲାଗ୍ସି କହୁଛେଁ ମୁଇଁ। ଆଉ ଭିଡ଼ିଓ ଚଲୁଛେ କାଁ କହୁଛନ୍ ବୋଲେ ଏଇଟା ହାଏ ଟିକେ କହିଦିଅ କହିଲି ବୋଲେ ହାଏ କହିଦଉଛନ୍। ଆଉ ଏଇନେ ଆମେ କିନି କାଣା କାଣା କଥା ମାନେ ଲାଗୁଥାଉ, ମୁରୁଖ ହସି ମାନେ ଅଜବ କଥା ମାନେ ଲାଗୁଥାଉ, ସେଥିର୍ଲାଗି ବୋଲିକିରି ମୁଇଁ ଏଇନେ ଭଏସ୍ ଓଭର୍ ଦେଇଦେଲି। ଆଉ ଏନ୍ତି କଥା ମାନେ ଲାଗୁଥିନୁ ଯେ ମାନେ ଟିକେ ମତେ ଭଲ୍ ନି ଲାଗ୍ଲା ବୋଲେ ହେଥିର୍ଲାଗି ଭଏସ୍ ଓଭର୍ ଦେଇଦେଲି। ଆଉ ହେନ୍ତା ହସି ମଜାକ୍ କରୁଥିସନ୍ ନା। ଆଉ ସେ ନି ଜାନି ନା ଭିଡ଼ିଓ ଚଲୁଛେ କହିକିରି, ନାହେଲେ ତ ହେନ୍ତି ନି କହିଥିତେ। ଆଉ ଏଇଟା ମୁଇଁ ସଜେଇ ଦଉଛେଁ ସବୁ। ଏନ୍ତା ଶୁଇଲା ବେଲେ ବିଖ୍ରି ଯିସି ନା, ପୁରା ପାଗଲ୍ ହେଇଯିବ ପୁରା। ଆଉ ମତେ ବେଡ଼୍ ଯଦି ଅସ୍କଟ୍ ପଡ଼ିଥିଲେ ଭଲ୍ ନି ଲାଗେ। ଆଉ ଏଇଟା ସବୁ ସଜେଇ ସୁଜା କରି ମୁଇଁ ଏଇଟା ଚଉତି ଦେଲିନ। ଆଉ ଏଇଟା ସେ କିନି ଆମେ କାଏଁଥିର୍ ଲାଗି କଥା ଲାଗୁଥିଲୁ ଗା, ହଁ, ସେ ବୁକା ଦେବାର୍ ଅଛି କିନି ବୋଲେ ଛତିଶଗଡ଼ ଯିବି କହୁଥିଲେ ଯେ ମୁଇଁ କହିଲି ଯେ ଆଉ ବାବୁରଟା ବି ତ ଦେବାର୍ ଅଛି ଆଉ ଆମର୍ଟା ବି ପଟେ ଆନିଥିତ କିନି କହିଲି ବୋଲେ ହେଟା କହିଲେ ଯେ ଆଉ ହଁ କହିବି ତାହାକୁ, ଯଦି ଥିବା ହେଲେ ତ ଆନି ଆଇବି, ଆଉ ନି ଥିଲେ ମୁଇଁ ଫେର୍ ତାହାକୁ କହିଥିବି ଯେ ନୁରିଥିବେ। ଛତିଶଗଡ଼ ଆଡ଼େ ଟିକେ କିନି କମ୍ ରେଟ୍ ପଡ଼୍ସି, ଆମର୍ ଇଆଡ଼େ ଯେ 5000 6000 ହେନ୍ତି ବଲସନ୍, ସିଆଡ଼େ ସାନ୍ ସୁରୁକିରି ବି ମିଲ୍ସି। ଆଉ ଏଇଟା ମୁଇଁ କହୁଥିଲି ଯେ ଆମର୍ ମୁଇଁ ବି ତ କହିଥିନି ତମ୍କେ, ଆଉ ତମେ କାଁ ହେଲା ଯେ ନି କହିଲ। ମାନେ ସେ କହୁଛନ୍ ଯେ ତମେ ଅଲଗା ରଙ୍ଗର କହିଥିବ କହିକିରି ମୁଇଁ ହେଥିର୍ଲାଗି ଇଏ କରୁଥିଲି କହିଲେ। ଏଇଟା ଭୋକ୍ କରିଗଲାନ କେଁ ସଖାଲୁ କହିଲି ବୋଲେ ହେଟା ଛତିଶଗଡ଼ ଯିବି କହିକିରି ଏଇଟା ରୁଟି ପଟେ ଖାଉଥିଲେ। ଆଉ ଏଇଟା କିନି ମୋର୍ କାନ୍ ପୁରା ଛିଡ଼ିଗଲା ଏନ୍ତା ହେଲାନ ଜିନିଷ ପୁରା ରାତି ଧୁମ୍ ଖୁଜାଲା, ଖୁଜେଇ ଦେଲି କିନି ବୋଇଲେ ଆଜି ପାଚିଗଲା ଏନ୍ତା ହେଇଛେ ବୋଲେ ଏଇଟା କାନଟାକେ ଖୁଲୁଥିଲି କେନ୍ତା ହେଇଛେ କହି ଟିଚ୍ କରାବି କହୁଛେ, କାନଟାକେ ଡର୍ ଲାଗୁଛେ କେନ୍ତି କେନ୍ତି ଲାଗ୍ବା କହିକିରି। ଆଉ ଏଇଟା ଆମେ କଥା ଲାଗୁଛୁଁ ଦୁହି ଜଣ। ଏଇନା ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ, ଆପଣମାନଙ୍କୁ ନି ଶୁନେଇନ। ମୁଇଁ ଟିକେ ରାଗୁଥିଲି ଫେର୍ ତାହାକୁ। ଆଉ ଏତେ ଡେରି ହେଇଗଲାନ, ଦେବୀ ମନ୍ଦିରଟା କାଣା ହେବା କାଣା ନି, ଛୁଆର ଲାଗି ମୁଇଁ କରିଥିଲି ମାନସିକ, ତମର୍ ଇଚ୍ଛା ଯେନ୍ତା ଲାଗୁଛେ ହେନ୍ତା କର କହିଲି। ଆଉ ଏଇଟା କିନି ମୁଇଁ ବନ୍ଢେଇ ବୁନ୍ଢା ଦଉଛେଁ ସ୍ଲାବ୍କେ ଟିକେ, ରୁମ୍କେ ଟିକେ। ଏଇଟା ନି ବନ୍ଢାଲେ ଭଲ୍ ନି ଲାଗେ ତ, ମଇଲା ତ ହେନ୍ତା ହିଁ ନି ହେଇଯେ, ଫେର୍ ବି ବନ୍ଢେଇ ଦେସି କହିନି, ଏଇଟା ବନ୍ଢେଇ ଦଉଛେଁ। ଏଇଟା ମୁଇଁ ବନ୍ଢେଇ ବୁନ୍ଢା ଦେବି ଆଉ ତାପରେ ମୁଇଁ ଗାଧି ଯିବି। ଗାଧିକିରି ଆସିକିରି ତାପରେ ପୂଜା ପାଠ ଟିକେ ଷ୍ଟାର୍ଟ କର୍ମା। ଆଉ ଲେଡ଼ିଜ୍ ଜୀବନରେ ତ ଏମିତି ପୂଜା କରୁଥ, ଖାଉଥ, ରାନ୍ଧୁଥ ଆଉ ଶୁଥ, ହେତ୍କି ନ। ଆଉ ଜୀବନରେ ଆଉ କାଣା ଅଛି? ମୋର୍ ତଣ୍ଟିଟା ଆଜି ନା ଭଲ୍ ଲାଗ୍ବାର୍ ନି ପୁରା। ଆଉ ଏଇଟା ଦେଖୁନ୍, ମୁଇଁ କିନି ଟିକେ କୁରି ହେଇଯାଉଛେଁ, ବାଲ୍କେ ବାନ୍ଧି ଦଉଛେଁ। ଶୁଇ ଉଠିଥିବ ନା, ବାଲ୍ଟା ଇଏ ଥିଲେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା କୁରି କୁରା ହେଇ ଦଉଛେଁ। ଆଉ ମୋର୍ ବାଲ୍ ଝଡ଼ି ଝଡ଼ି ଦେଖ କେତେ ପତଲା ହେଇଗଲାନ, ପୁରା ବହୁତ ପତଲା। ଆଗେ ଯେ କିନି ସୁତିଆ ବି ନି ପଡ଼ୁଥିଲା, ମୋର୍ ବାଲ୍ ହେନ୍ତା ଥିଲା। ମୁଇଁ ଟୁକେଲ୍ ବେଲେ ଯେତେବେଲେ ମ୍ୟାରେଜ୍ ନି କରିଥିଲି, ଆଉ ମ୍ୟାରେଜ୍ କରିକିରି ଇନ୍କେ ଆସ୍ନି ବି ଆଉ କିନି ପୁରା ସୁତିଆ ନି ପଡ଼ୁଥାଏ। ମୁଇଁ ଦିନେ ସୁତିଆ ପକାଲେ ଆଉ 2-4 ଦିନ ନି ସୁତିଆ ପାରୁଥାଏ।
ସବୁ ବାଲ୍ ଝଡ଼ି ଯାଉଛି ପୁରା।
ଆଉ ଏବେ ଯେ ପୁରା ଝଡ଼ି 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 ନା ପୁରା ଟାଙ୍ଗରି ହେଇଗଲିନ। ମୁଇଁ ବହୁତ ଟ୍ରାଏ କଲିନ। ଆପଣମାନେ କମେଣ୍ଟ କରିବେ ଯଦି କିଛି ଯଦି ଏଥିରୁ ସେ ମାନେ କିଛି ଅଛି ତେଲ୍ କି ସାମ୍ପୁ କି କାଣା ହେଲେ ମୋତେ କମେଣ୍ଟରେ ଜଣାବେ, ମୁଇଁ ସେଇଟା ୟୁଜ୍ କରମି।
କାଲି କୁରି ହେଇନି ଯେ ପୁରା ଜଟ୍ ଜଟ୍ ହେଇଯାଇଛି। ଟିକେ ଯାକ ବାଲ୍ ଅଛି, ଦେଖୁନ୍ କେତେ ବାଲ୍ ହେଇଛି।
ବହୁତ ଜିନିଷ୍ ୟୁଜ୍ କଲିନ, ହେଲେ ବି ମାନେ ବାଲ୍ ଝଡ଼ବାର୍ ନି କମବାର୍। ଆଉ ମେନ୍ କିରି ହେଲା କିନି ଆଗ୍ ସାଇଡ଼୍ରଟା ଟିକେ ପତଲା ହେଇଯାଉଛେ ନା, ସେଥିର୍ଲାଗି ମତେ ଟିକେ ଚିନ୍ତା ଲାଗୁଛେ। ଆଉ ଯଦି ପଛ୍ ସାଇଡ଼୍ର ତ ଟିକେ ମୋଟା ଥିତା ହେଲେ ବି ଚଲତା, ମତେ ବାଲ୍ ବଢ଼ବାର୍ ହେତେ ଜରୁରତ୍ ନାଇନ, ଖାଲି ଟିକେ ମୋଟା ହେଇଯିତା ହେଲେ କହୁଛେଁ। ଆଉ ପେଟ୍ ଗରମ୍ ହେଇଯାଉଛେ ମୋର୍ ନା, ହେଥିର୍ଲାଗି ବି ବାଲ୍ ଝଡ଼ି ଯାଉଛେ। ମାନେ ପେଟ୍ ଗରମ୍ ହେଲେ ବାଲ୍ ଝଡ଼୍ସି କହେସନ୍, ଥାଇରଏଡ଼୍ ବି ଅଛେ ମୋର୍ ଦିହେଁ, ତ ସେଥିର୍ଲାଗି ବୋଲି ବାଲ୍ ଝଡ଼ି ଯାଉଛେ। ସମସ୍ତେ କହେସନ୍, ତୋର୍ ବାଲ୍ କାଏଁ କଲୁ ରେ, ଏତେ ବଢ଼ିଆ ବାଲ୍ ଥିଲା ଆଉ କହେସନ୍। କାଏଁ କର୍ମା, ଲୁକର୍ ବାଲ୍ ଦେଖିଲେ ଲୋଭ୍ ଲାଗିଯିସି ମତେ ଯେ କାଏଁ କର୍ବ କହୁନ୍। ଯେନ୍ଟା କିସ୍ମତ୍ରେ ଥିବା ତ ସେଇଟା ହେବା। ଆଉ ମୁଇଁ ହେଥିର୍ଲାଗି ତେଲ୍ ଲଗେନି, ତେଲ୍ ଲଗାଲେ ନା ମୋର୍ ବାଲ୍ ପୁରା ଟିକେ ଯାକ ଦିଶସି, ସପ୍ଟି ଯିସି, ସେଥିର୍ଲାଗି ମୁଇଁ ତେଲ୍ ନି ଲଗେଁ। ଆପଣମାନେ ପ୍ଲିଜ୍ ଜାନିଛନ୍ ହେଲେ ମତେ ଟିକେ କମେଣ୍ଟ କରବେ, କିଏ କିଏ ଜାନିଛନ୍ ହେଲେ ମୁଇଁ ସେଇ ତେଲ୍ ଆନିକିରି କି ସେଇ ସାମ୍ପୁ କି ମେଡ଼ିସିନ୍ ଜାଣା ବି ହେବା, ଯେତେ ଟଙ୍କା ବି ପଡ଼ୁ, ମୁଇଁ ସେଟା ୟୁଜ୍ କରବି।
କେତେ ବାଲ୍ ଝଡୁଛେ।
କେତେ ବାଲ୍ ଝଡୁଛେ ଦେଖୁନ୍, ଡେଲି ଡେଲି ହେତ୍କି
ବାଲ୍ ଅଛି ପୁରା, ସବୁଦିନ ଏତ୍କି ଏତ୍କି ଝଡୁଛେ, ଟାଙ୍ଗରି ହେଇଗଲି ନା ପୁରା। ପେଟ୍ ଗରମରୁ କାଏଁ ଝଡୁଛେ ଯେ ଝଡୁଛେ ଯେ ଝଡୁଛେ। ପେଟେ କୁଟି ଦେଲା ଶିବାନୀ ଉଠିକିରି। ଶିବାନୀ।
Hi, good morning.
ଦେଖ, ଖାଇ ଦେଇକିରି ପେଟେ ଇଛେନ୍ କହୁଛେ ଗୁଡ୍ ମର୍ଣ୍ଣିଂ। ବାଢ଼ୁନ୍ ଥୁଇ ଦେ ହାଡ଼େ।
ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ଏଇଟା ରେଡ଼ି ହେଇଗଲିନ। ଆଉ ଏଇଟା ଟିକେ ମାଖି ମୁଖା ଦଉଛେଁ କ୍ରିମ୍ ପାଉଡ଼ର୍ ଟିକେ। ଆଉ ଗାଧେଇକିରି ନି ମାଖବ ନା ଭଲ୍ ନି ଲାଗେ ବୋଲେ, ହେଥିର୍ଲାଗି ମୁଇଁ ମାଖି ଦଉଛେଁ। ଆଉ ମୁଇଁ ସବୁବେଲେ ଗାଧି ସାରିଲେ ମାଖ୍ସି, ତାପରେ ପୂଜା କର୍ସି, ତାପରେ ନାସ୍ତା କର୍ସି ମୋର୍। ଆଉ ଏଇଟା ଭିଡ଼ିଓ କରୁଛେଁ ଯେ ଏଇଟା ଦେଖାବାର୍ ଲାଗି ବୋଲିକିରି ନାଇଁ, ମୋର୍ ସବୁଦିନ ଏନ୍ତି ନ। ଆଉ ନି ମାଖବାର୍ ତକ୍ ମୁଇଁ ନା ଖାଏନି ବି କିଛି। କଜଲ୍ ଟିକେ ଲଗେଇ ଦଉଛେ ମୁଇଁ ତ, କଜଲ୍ ମୋର୍ ନିହାତି ଜରୁରୀ, ଆଖି ନାହେଲେ ଖାଲି ଖାଲି ଲାଗ୍ସି। କଜଲ୍ ଟିକେ ଏଇଟା ଲଗଉଛେ, ମସ୍କୁରା ବି ଟିକେ ଲଗାସି, ଲିପଷ୍ଟିକ୍ ବି ଲଗାସି, ସବୁ ଟିକେ ଟିକେ ଲଗାସି। ମେକଅପ୍ରେ ତ ମୋର୍ ଫୁଲ୍ ଇଣ୍ଟରେଷ୍ଟ, ଆଉ ବାକି ଜିନିଷ୍ ହଉ ଆଉ ନି ହଉ। ସିନ୍ଦୁର କିନି ମୁଇଁ କପାଲେ ନି ମାଖେଁ, ମୋର୍ ମିଟି ଯିସି, ହେଥିର୍ଲାଗି ଟିକ୍ଲି ଏକା ମୁଇଁ ୟୁଜ୍ କର୍ସି। ଆଉ ଏଇଟା ସେ ଲିକ୍ୱିଡ଼ର ସିନ୍ଦୁର ଲଗେଇଦେସି ଆଉ ତାର୍ ଉପରେ ମୁଇଁ ସିନ୍ଦୁର ଦେଇଦେସି, ମାନେ ଥିସି ନ। ଆଉ ଯଦି ଖାଲି ସିନ୍ଦୁର ଲଗାବି ନା ମିଟି ଯିସି। ବେଶୀ ତ ସିନ୍ଦୁର ଲଗେନି ମୁଇଁ, ମାନେ ମୋର୍ ବାଲ୍ ଝଡ଼ି ଯାଇଛେ ବୋଲିକିନି ଭଲ୍ ନି ଲାଗେ ବୋଲେ ଟିକେ ଯାକ ଜଷ୍ଟ ଲଗାସି। ଆଉ ମୁଇଁ ମ୍ୟାରେଜ୍ କଲା ବେଲେ ନା ପୁରା ମାଙ୍ଗ ଭର୍ ଭର୍ ସିନ୍ଦୁର ଲଗଉଥିଲି ଜାନିଛନ୍, ମସ୍ତ ଦିଶୁଥାଏ ପୁରା। ଏଇଟା ଇଛେନ୍ ତ ସବୁ ସରିଲା, ଆଉ କାଣା କର୍ମା। ଏଇଟା ପିନ୍ ଗୁଟେ ଦେଇଥିଲି, ଗାଧଲା ବେଲେ ବାଲ୍ ଭିଜି ଯିବା କହି ଯେ ଏଇଟା ପିନ୍କେ ବାଲ୍ରେ ବଢ଼େଇ ଦେଲି। ଦେହି ମୁଡ଼ ଯେ ଫାଟି ଯାଉଛେ ଯେ ନି କହୁନ। ଆଉ ଏଇଟା ଦେଖୁନ୍ କିନି, ମୁଇଁ କିନି ତୁଳସୀ ଚଉରାରେ ଏଇଟା ପୂଜା କରିଦଉଛେ। ଭିତରେ ପୂଜା କରି ସାରି ଦେଇଛେଁ। ଭିତରର୍ ପୂଜାଟା ଆପଣମାନଙ୍କୁ ନି ଦେଖେଇ, ଇଟା ତୁଳସୀ ଚଉରାର ପୂଜା ଟିକେ ଦେଖେଇ ଦେସି କହିଲି। ଭିତରେ କାଣା କି ଟିକେ ଆମର ଅନ୍ଧାର ହେଇଯାଉଛି ନା, ମାନେ କେନେ ମୋବାଇଲ ରଖବାର୍ ଜାଗା ବି ନିନ, ସେଥିର୍ଲାଗି ବୋଲିକିରି।
ଏଇଟା ମୁଇଁ ପୂଜା କରିଦଉଛେଁ ଦୀପ ଟିକେ ଦେଇକିରି। ଫୁଲ୍ ବି ନି ମିଲବାର୍, ମାନେ କାଣା କହିବି କି ଗୋଟେ ଦୁଇଟା ଫୁଲ୍ ମିଲୁଛେ, ସେଟାକେ ପୁରା ମାନେ ସେ ଇଏ ଏନ୍ତା କରବାର୍କେ ପଡ଼ୁଛେ ଟିକେ ଯାକ ନାମ ମାତ୍ର। ଏଇଟା ମୁଇଁ ପୂଜାପୂଜି କରିକିରି କରି ସାରିଦେଲି। ତାପରେ ଏଇଟା ମୁଇଁ ଚାଲୁନ୍, ମୋର୍ ପୂଜା ଶେଷ। ଧୁମ୍ ଥଣ୍ଡା ଲାଗୁଛେ। ପୂଜାପୂଜି ସାରିଦେଲି, ଦେଖୁନ୍। ଏମିତି ପୂଜା କରସି, ଆପଣମାନେ କେମିତି କରସନ୍ ଯେ କହିବେ। ଦେଖ ଭଗବାନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଲତା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ମୁଇଁ ତ ଗାଧେଇ ଗୁଧା ସାରିଦେଲି। ଆଉ ସକାଲର କିଛି ମାନେ କହିବେ ଯେ ହେଇ ଶାଢ଼ୀରେ କେନ୍ତା ଦିଦି ହେଇ ଭିଡ଼ିଓ ଦଉଛ କହିବେ, ହେଟା ସକାଲରଟା ଥିଲା। ଆଉ ଟିକେ ହେଟା ମର୍ଣ୍ଣିଂର ଭିଡ଼ିଓ କରିଦେସି କହିଲି। ଆଉ ଏଛେନ୍ ମୁଇଁ ଗାଧେଇ ଗୁଧା ସାରିଦେଲି, ପୂଜା କରିଦେଲି। ଆଉ ପୂଜାର କିଛି ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦେଇଛେଁ, ସବୁ ନି ଦେଖେଇ। ଆଉ ଇଛେନ୍ ଚାଲୁନ୍ ଫେର୍ ମୁଇଁ ପୂଜା ପୂଜି ସାରିଦେଲି, ଆଉ ଟିକେ ମୁଇଁ ନାସ୍ତା କରି ପକାବି। ଆଉ କିଛି ନି, ନାସ୍ତା ତ କିଛି ହେନ୍ତା ହିଁ ନି ବନେଇ, ରାତିର ରୁଟି ଥିଲା, ରୁଟିକେ ଗରମ କରିଦେବି, ରୁଟି ଚାହା ଖାଇଦେବି। ଆଉ ତାର୍ ବାପା ଭାଗଲେନ, ଆମର୍ ମନ୍ଦିରରେ ଗୁଟେ, ମାନେ ଆମର୍ ଇନର୍ ଦେବୀ ମନ୍ଦିରରେ ଗୋଟେ ମାନସିକ ଥିଲା ସେ ମୋର୍ ଦିଅର୍ ଘରର୍ ଯେ ତାକର୍ ବୁକା ଦେବାର୍ ଅଛି ଯେ ସେମାନେ ଆନି ଯାଇଛନ୍ ଛତିଶଗଡ଼। ଆଉ ମୁଇଁ ବି କହୁଥିଲି ଯେ ଆମର୍ ବି ତ ଦେବାର୍ ଅଛି, ଆଉ ଆନବ କହିନି ବୋଲେ ଠିକ୍ ଅଛି, ମୁଇଁ ତାହାକୁ କହେବି, ଆଉ ଯଦି ଥିବା ହେଲେ ତ ଆନବି, ଆଉ ନି ଥିଲେ ଠିକ୍ କରିଦେଇଥିବ କହିବି କହୁଛନ୍। ଫଗୁନ୍ରେ ବି ଆମର୍ ଦେବାର୍କେ ପଡ଼୍ସି, ସେଥିର୍ଲାଗି ବୋଲିକିରି ଆମେ କାର୍ଡ଼ ପଡ଼ିଯିବା, ଗୋଟେ ଗୋଟେ କିରି ଜଲ୍ଦି ଦେଇଦେମା କହିକିରି କହୁଥିଲି ମୁଇଁ ଆଜ୍ଞାଙ୍କୁ। ଆଉ ସେ ତ ଭାଗଲେନ, ଚାହା ଚୁଇ ପିଇଲେ, ମୁଢ଼ି ମୁଢ଼ା ଖାଇଲେ। ଆଉ ଛୁଆମାନେ ବି ଇଟା ସେଟା ଖାଇଦେବେନ। ଆଉ ଏଇଟା ରୁଟି ଦୁଇ ପଟ ଅଛି, ଶିବାନୀ ବି ସ୍କୁଲ ଗଲା ଖାଇକିରି। ଆଉ ଏଇଟା ମୁଇଁ ରୁଟି ଦୁଇ ପଟ ଟିକେ ଗରମ କରିଦେବି, ଖାଇଦେବି। ଆଜି ପଖାଲ ଭାତ କରିବି, ଆଉ ଗରମ ଗରମ ମୁଇଁ ଆଜି ପଖାଲ ଭାତ ଖାଇବି। ଖୁବ୍ ଦିନୁ ପଖାଲ ଭାତ ନିଆ ଖାଏ। ଫେର୍ ଚାଲୁନ୍, ଆଗ୍କେ କାଣା କାଣା ହଉଛି ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଗ୍କେ କାଣା କାଣା ମୁଇଁ ରନ୍ଧା ବଢ଼ା କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଟିକେ ରଞ୍ଚେ ଦେଖାବି। ହଁ, ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯେହେତୁ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଦେଖିବେ, ଆଉ ଭଲ୍ ଲାଗ୍ବା ହେଲେ ନି ଦେଖିବେ, ଆଉ କାଣା। ଭିଡ଼ିଓ ଭଲ୍ ଲାଗିଲେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଭିଡ଼ିଓ କରୁଛେ। ମୁଁ ଟିକେ ଦେଖେଇ ଦେସି। ଏଇଟା ଦେଖୁନ୍, ଆମର୍ ସାନଟା ବାଇଗଣ ବରା ଆଉ ପକଡ଼ି କରିଛେ, ଏଇଟା ଆନି ଦେଇଛେ। ଏଛେନ୍ ମୋର୍ ହେଇଗଲା ନାସ୍ତା। ରୁଟି କରିବି କହୁଥିଲି, ଆଉ ରୁଟି ବି କରିଦେବି। ଏଇଟା ପଖାଲ ଭାତରେ ମଜା ଲାଗ୍ସି। ଆଉ ତାପରେ ମୁଇଁ ଖାଇ ଖୁଆକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହଁ, ଆମର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡକେ ଟିକେ ସେୟାର କରିଦେବେ ଆମର୍ ଭିଡ଼ିଓ। ଆଉ କାଣା କହିବି ଆପଣମାନଙ୍କୁ, ସବୁବେଲେ କମେଣ୍ଟ, ସେୟାର ଆଉ ଲାଇକ୍, ଏଇଟା ତ ୟୁଟ୍ୟୁବର୍ ମାନଙ୍କର ଜରୁରୀ, ସେଥିର୍ଲାଗି ମୁଇଁ ବି ଆପଣମାନଙ୍କୁ କହିଦଉଛେ। ଆଉ ତାହେଲେ ଠିକ୍ ଅଛେ, ଫେର୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ଆଗ୍କେ କାଣା ହଉଛି ଯେ ଆପଣମାନଙ୍କୁ ଫେର୍ ବ୍ଲଗିଂରେ ଦଉଛେଁ। ଠିକ୍ ଅଛେ, ସେତେ ବେଲ୍ ପର୍ଯ୍ୟନ୍ତ ଆପଣ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ଚલો।
ଆଉ ଏଇଟା ଦେଖୁନ୍, ମୁଇଁ କିନି ଟିକେ ଇଏ କାଣା କି ମିଟିଂ, ସେ HDFC ମିଟିଂର ଲାଗି ଟିକେ ଡେରି ହେଇଗଲା ଯେ। ଏଇଟା ଦେଖୁନ୍, ମୁଇଁ ବାଇଗନ୍, ଆଲୁ, ମାଖନ୍, କୁବି ସେଦିନଟା ବଞ୍ଚିଥିଲା ଯେ ଏଇଟା ମୁଇଁ ସବୁକେ କାଟି ଦଉଛେଁ। ଏଇଟା ଆମର୍ ପରି ଆସିକିରି କେନ୍ତା ଇଏ ହଉଛି, ଉତ୍ପାତ ହଉଛି।
ଦେଖୁନ୍ ତାର୍ ରକମ୍ ଟିକେ କେତେ ବଢ଼ିଆ ଲାଗ୍ସି ଯେ। ଭୁର୍କି ମୁଡ଼ି କହିଲି ବୋଲେ ଡୁଙ୍ଗୁଛେ ଏଇଟା। ଆଉ ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଯେ। ଆଏସି, ମୁଇଁ କାମ୍ କବାର୍ କରୁଥିବି ହେଲେ ଆଏସି, ଡିଷ୍ଟର୍ବ କର୍ସି, ମାମା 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 କହେସି। ମତେ ନି ଦିଶବାର୍ କହୁଛେ। ଏଇଟା କୋବି ଦେଖୁନ୍, କୋବି ଶୁଖିଯିସି। ଦିନେ କାଟିକିରି ଥୁଇଦବ ନା, ମାନେ ପୁରା ଶୁଖିଯିସି ସେ କୋବିଟା। ଆଉ ଟାଇମ୍ ବି ହେଇଯାଇଥିଲାନ। ମତେ ବି କାଲି ଉପାସ ଥିନି, ଭଲ୍ ନି ଲାଗୁଥିଲା ବେଲେ ଏଇଟା ମୁଇଁ ଆଜି କଧରି କଧରିକିରି ଏଇଟା ରାନ୍ଧମି କହିକିରି କାଟୁଛେ ଏଇଟାକେ ଦେଖୁନ୍।
इसे कहते हैं लाइफ। सॉरी सर, पर नहाने का वक्त खत्म हुआ। अबे ये ले और शांति से नहाने दे अपन को। स्किन देख, खराब हो रही है। अपन को स्पा लेने का है।
ମତେ କିନି କୋବି କାଟି ନି ଆସେ।
पर सर, अबे हवलदार, काय झालं साहेब?
ଆପଣମାନେ ହସ୍ବେ ଶୁଣିଲେ। ପୁରା ବଢ଼େ ବଢ଼େ କରସି ମୁଇଁ କୋବିକେ ନା।
अबे ये और ये ले और ये भी और आराम से इसके चेहरे पे लगा।
ଯଦି କାଟିବି ହେଲେ ଗ୍ଲାସ୍ରେ କାଟିବି, ଆଉ ହେନ୍ତା ପନିକିରେ କାଟି ନି ଜାନି। ଯେ ଏଇଟା ଗ୍ଲାସ୍ରେ ନି କାଟିକିରି ପନିକିରେ କାଟି ଦଉଥିଲି।
ଓ
हाँ, क्या बात है।
ମୁଇଁ ପରଦିନେ
ए चिकनी, तो हवलदार की नौकरी छोड़ के सैलून में काम पकड़ ले।
ଓହୋ। ମୁଁ ସେ ବିହାଘର ଭାବିଥିଲି। କାଁ ହେଲା? ହଁ, ହଇ ଯାଇଥିଲି।
कब तक सोता रहेगा?
କାଏଁ ଆଇଲି?
जेल है तेरा घर
ମୁଇଁ ହେଲେ
ତମେ ତ ନି ଥିଲ।
नहीं।
ମୁଇଁ ହେ ଇଏଟା ଗୁରସ୍ର ଲାଗି ପଠେଇଥିନି ଗୁରୁବାର ଦିନ।
चल ये पकड़।
ହେଲେ ଗୁରସ୍ ଆଉ
ये भी कोई तरीका हुआ नहाने का?
ନି ଧୁଇବାର୍, ତାକର୍ ବାଛୁର୍ ମରିଗଲା କହୁଥିଲେ।
ହଁ, ମରିଗଲା ବେଲେ ଆଉ ନି ଧୋଇବାର୍ ନନି କେନେ ଛାଡ଼ିଦେଲି, ବନ୍ଦ କରିଦେଲି।
उम्मीद है कम से कम पानी तो गर्म होगा। नहीं, वो भी नहीं है।
ନି ନମା ଏଖେନ୍ ପକାବେ ହେଲେ ଯାଇକିରି।
हाय, मर गया रे।
ଏ ଉଷ କଷା ବି ତ କରି ଦେଖଲୁ କି କିଡନୀ ହେଇଯିସନ୍।
क्या कहा? चॉकलेट केक अभी हाजिर करता हूँ सर।
ଏ ସୁଜା ଦିଆ ଛୁଆକୁ ଏନ୍ତା ନୋଟ ମିଲବା।
अरे रुको, कहाँ चले गए? इतना साबुन घिस लिया है, अब कैसे निकालूं इसे?
ଆଦେ।
हेलो, अपन को टैटू बनवाना है।
ହଁ, ସେ ହେନ୍ତା ନାଚିଥିଲଟା ଛାଡ଼ିଥିଲ କେଁ?
अरे
ହୁଁ।
ହଁ, କହୁଥାଏ ସେ।
जेल में ही थी क्या?
ନାଇଁ।
ହଁ।
अपन को ये बनवाना मांगता है। ठीक है।
ବଢ଼ିଆ କରସନ୍ ରେ ପରବଚନ ମାନେ।
ବଢ଼ିଆ, ହଁ, ଭଲ୍ କରସନ୍।
ଆଦେ ସେଦିନ ଗୁଟେ ବାବୁ ମଗେଇଥାଏ ଯେ
लगता है एलाइजा से दर्द सहन नहीं होता। वो तो जरा से भी बेहोश हो गया।
ଆମର୍ ହିଆଡ଼େ ଏଇଖେନ୍ ପୁରା ପ୍ରବଚ
ଏ ସମ୍ବଲପୁରଟା ସମ୍ବଲପୁରଟା।
चल के डार्लिंग, अभी तो
ଆମର୍ ଇଆଡ଼େ ଏଇଖେନ୍
ଏ ମା,
शुरू ही किया था मैंने।
ଫେମସ୍ ହେ ପୁରା।
ଚୁକେଲ ଏନ୍ତା ଏ ଭାଞ୍ଜି ପୁରା ନୋଟ ଥିକେ ଭରି ଯାଇଥାଏ ଗୋ।
इसे पता है नाजुक क्लाइंट से कैसे निपटा जाता है, नकली टैटू से।
ଆମର୍ ଇଆଡ଼େ ଏଇଛେନ୍
500 ଟଙ୍କି।
इसे पता भी नहीं चलेगा।
ପୁରା ମାନେ ଫେମସ୍ ହେଇଗଲାନ ହେଟା।
500 ଟଙ୍କି, 100 ଟଙ୍କି, 50 ଟଙ୍କି।
अरे ये क्या हुआ? चली गई क्या?
ଏ ବୁଆ ବୁଆ, ମାଲା କାଇଁ ଦେଖ ନୋଟର।
और सोना भी ले गई।
ଏ ବୁଆରେ ବୋଇଲି ମୁଇଁ।
टैटू तो बना गई।
ଏଟା ଖାଲି ଏଖେନ୍ କରୁଛନ୍ ପ୍ରବଚନ, ଚାର୍
फीस समझ लेता हूँ उसकी इसे।
ହୁଁ।
ରାଏତ୍ ପାଞ୍ଚ ରାଏତ୍ ଦେଖୁଛନ୍।
5, 6।
ସେନେ ଆଉ କିଛି ଯାହା ଥିବ ସବ୍ ନାଚୁଥିବେ,
अरे टैटू वाली,
ହୁଁ।
ସେ ଗାଉଥିବା ବସିକିରି ଷ୍ଟେଟ୍ ଉପରେ ନେରେ।
मुझे भी टैटू बना दो ना। ठीक है, बताओ क्या
ହୁଁ।
ସବୁ ମୋହିତ ହେଇଥିବେ।
चाहिए? मुझे ये शानदार वाला टैटू चाहिए।
ବେଲେ ହେଟା ଆମେ ହେଲେ କିଛି।
काफी डरावना।
ଏଇଟା ଦେଖୁନ୍, ମୁଇଁ ଯାଉଛେଁ, ଗୁଟେ କାକି ଘରକେ ଯାଉଛେଁ। ମାନେ ଆମର୍ ସେ ଗ୍ରୁପ୍ର ମିଟିଂ ଅଛେ ତ, ବୋଲେ HDFC meeting ଅଛେ, ସେ ଗ୍ରୁପ୍ ସାର୍ ଆସୁଛନ୍ ଆଉ ଏଡ଼ିଟର୍ ଆସୁଛନ୍ କହନ୍, ସେଥିର୍ଲାଗି ବୋଲିକିରି କାକି ଗୁଟେକେ ଡାକି ଯାଉଛେଁ। ଆମର୍ ଗାଁ ଗାଧେଇ ଯାଇଥିଲ ସୁରମା? ହଁ, ଦେ କାକିକେ ଟିକେ ଡାକି ଯାଉଛେ। ସେ HDFCର ମିଟିଂ ଅଛେ କି ନି? ଦେଖୁନ୍ ଫେର୍ ସେନେ ଗଲେ ମୁଇଁ ଭିଡ଼ିଓ ନି କରେ ବୁଆ, କାଣା କାଣା କହିବେ ବି। ସେଥିର୍ଲାଗି ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଯାଉଛେଁ। ଆଉ କାଁ କରୁଛି ରେ ମାଝିଟା କହୁଥିବେ। ଥକା ଲାଗିଛି। ସୁରମା ଗୋ, ଆଦେ ଇଛେନ୍ ପତରାପାଲି ନେ ଅଛନ୍ ପରେ ଆସିବେ, ଆଇବ ଟିକେ ନାଇଁ। ଇ ସୁରମା କେନେ ଯାଇଛନ୍?
ଜଙ୍ଗଲ ଯାଇଛି କି କାହିଁ ଯାଇଛି କିଏ ଜାନେ।
ସବ୍ ଜଙ୍ଗଲ ଯାଇଛନ୍, ସେ ଇନ୍ଦ୍ରା ମାନେ ବି ଯାଇଛନ୍।
ବୋଲେ କିହେ ନି।
ଯେ ଆଇଥିବ ତ, ମାନେ ସେମାନେ ଆସିବେ ଭେଲ ପଲେଇ ଆଇବେ ଜଙ୍ଗଲରୁ।
ଯେନ୍ତା ଗୁହାଗରା ତ ଏଖେନ୍ ଜଙ୍ଗଲ ନି ଉତରିଥିବେ ନି କାହିଁ।
କେତେବେଲେ ଉତରିବେ ତ?
2-3 ବଜି ଆସନ୍।
ନାଇଁ।
ବୋଲେ କେହି ନି ନ, ମୁଇଁ ଏକଲା ଅଛି କହିଥିଲୁ ଆଉ କାଁ କରିମି ରହି।
ହଁ ଯେ ତମେ ଟିକେ ହେଲେ ଆସ୍ବ, ସବ୍ ଜଙ୍ଗଲ ଭାଗି ଦେଇଛନ୍ କହେବି। ଆଇଥିବେ ହେଲେ ତ ଭଲ୍ କଥା, ନି ଆଇଥିଲେ ତମେ ହେଲେ ଟିକେ କହିଦବ। ହନେ ଶିବାନୀ କି କାହାକେ ଗୋଟେ କାହାକେ ହେଲେ ଡକେଇ କରବି ମୁଇଁ।
ବୋଲେ ପତରାପାଲି ନ ଅଛନ୍, ନିହା ଆସନ୍।
ହୁଁ।
ନିହା ଆସନ୍ ତ।
ନିହା ଅଧା ଘଣ୍ଟା ଘଣ୍ଟେ ଲାଗ୍ବା କହିଲେ।
କେତେ ଲେଖା ବୁଝାସ ମୁଇଁ ତ ଭୁଲି।
1618 କହିବ।
କେତେ ତାରିଖ ଫାରିଖ ଫେର୍ ପଚରା।
19 ତାରିଖ କହିବ।
କାହାକେ ଦେଇଛ କାଁ କହିଲେ ଆମେ ନେଇଛୁଁ କହିବ ଆଉ। ହେତ୍କି। ଆଉଛେ ସେ ଭାତ ବସେଇ ଦେଇଛେ। ହେନ୍ତା ହଉ ଭରୁ ତ ମୁଇଁ ଡାକି ଆଇବି ଯେ। ଚାଲ, ମୁଇଁ କହିଦେଲି ଆଉ ଫେର୍ ଭାଗୁଛେ ଘର। ଘରେ ଯାଇକିରି ଆପଣଙ୍କ ସାଙ୍ଗେ କଥା ଲାଗି। କାଣା ବାଛୁଛ ହୋ? ଏ ହୋ, କାଣା ବାଛୁଛ ଟିକେ କହିଦିଅ ତ।
ମେଥି ଶାଗ କହିଦିଅ।
କହିଦିଅ ଟିକେ ଇଆଡ଼େ।
ମେଥି ଶାଗ।
କେନ୍ତା ରାନ୍ଧସନ୍ ଟିକେ ରେସିପି ବତାଅ।
କେନ୍ତା ରାନ୍ଧସନ୍?
କେନ୍ତା ରାନ୍ଧସନ୍ ରେ କହ ତ।
ବାଇଗଣ ଗୋଟେ କାଟିଦବ ଛୋଟ ଛୋଟ କରି, ଆଉ ସୋରିଷ ମିର୍ଚା ତେଲ ଦେଇକିରି।
ଆଣ୍ଟେ ଟିକେ କହରେ, ଶୁଭବାର୍ନି।
ହେ ଗୋ, ବାଇଗଣ ଗୋଟେ କାଟିଦବ ଶାଗ ସାଙ୍ଗରେ,
ହୁଁ।
ସୋରିଷ ମିର୍ଚା ଆଉ ତେଲ ଦେଇଦବ। ତତିଗଲାଠୁ ତାପରେ ଶାଗ ଆଉ ବାଇଗଣ ଯେନ୍ କାଟିଥିବ ତାକେ ଲଗେଇଦବ। ଟିକେ ସିଝି ଆଇଲାଠୁ ପାତଲ ଗୋଟେ ଲଗେଇ ଦେଇକିରି ଓହ୍ଲେଇଦବ ନୁଣ ଦେଇକିରି।
କାହାର କାହାର ଘରେ ପିଲାମାନେ ଶାଗ ବାଛସନ୍ କମେଣ୍ଟରେ ଜଣାବ।
ଛି।
ଆମର୍ ଘରେ ତ ବାଛସନ୍। ରେ ପରୀକେ ଦେଖ।
ଏଠି କେନ୍ତା ଫୁଟୁଛି।
ପରୀ, ତ କାଣା ଖାଉଛୁ?
ଚାଲ।
କପଡ଼ା ଲତା କାଚିଲେ ଯିବୁ ଦୁଇ ବାଲ୍ଟିନ୍ ହେବା। ମୁଇଁ କୋବିକେ ସନ୍ତଲିବି ନ।
ମତେ ଏଥର କୋବି ଖୁବ୍ ଭଲ ନାଇଁ ଲାଗୁଛି।
କାଁ କରବୁ, ଖାଇ ତ ଲାଗ୍ବା ନା। ଇଟା ଦେଖୁନ୍, ମୋର୍ ପୁରା ଆଜି କିନି ମିଟିଂର ଲାଗି ବୋଲିକିରି କେତେ ଡେରି ହେଇଗଲା। ମୋର୍ ରନ୍ଧା ବଢ଼ା ବି ନିହା ଆରମ୍ଭ ହୁଏନ। ଆଉ ଭାତ୍କେ ଓହ୍ଲେଇ ଦେଇଛେଁ ଆଉ ଏଇଟା ମେମ୍ବର ମାନକେ ଡାକି ଡାକି ବୁଲୁଥିଲି। ଏଇଟା ମୁଇଁ କୋବିକେ ସନ୍ତଲିବି ଇଛେନ୍। ଆଜି ଜଲ୍ଦି ଟିକେ ସାରବି କାମ ଧନ୍ଦା କହିଲି ଯେ ଆଜି ବି ଲେଟ୍ ହେଇଗଲା ପୁରା। ହେନ୍ତା ହେସି, ମୁଇଁ ଯେନ୍ ଦିନ ଟିକେ ଜଲ୍ଦି ସବୁ ସାରବିରେ ଟିକେ ବସବି କହେସି ନା, ଏନ୍ତା ହେସି। ଖାଲି କୋବି କେନ ସନ୍ତଲି ଦେବି, ଆଉ କିଛି ନି ରାନ୍ଧେନ। ତାର୍ ବାପା ବି ତ ନିନ, ଆଜ୍ଞା ବି ନିନ, ଭାଗଲେନ। ଏଟା ସୋରିଷ ଦେଇ ଦଉଛେଁ, ଦେଖୁନ୍। ସୋରିଷ ଯୋଡ଼େ ଦେଇଦେବି, ଆଉ କିଛି ନି ଦିଏ, ଖାଲି କଞ୍ଚା ମିର୍ଚା ଦେବି। ପିଆଜ ପୁଜି ବି ନି ଦିଏନ। ଖୁରି ଗିନା ବି ସବୁ ପଡ଼ିଛି। କେତେ ଯୋଡ଼େ ଫୁଟି ଯାଉଛି। ଆହା, ଧୁମ୍ ମିର୍ଚା ଫୁଟସି। ଦେଖୁନ୍, ଏଟା କୋବି ଯେନ୍ କାଟିଥିଲି ଏଟା ଦେଇଦେଉଛି।
ଦେଖୁନ୍, ମୋର୍ ତରକାରୀ ରେଡ଼ି। ସତଲା ମାନେ ଦେଶୀ ଖାନା, କୋବି, ଆଲୁ, ମାଖନ୍, ବାଇଗଣ ଆଉ କିଛି ନି ଦେଇ ଖାଲି ସୋରିଷ, ମିର୍ଚା, ପାତଲଘଣ୍ଟା ଦେଇକରି ଏଇଟା ସନ୍ତଲା ବନେଇ ଦେଇଛି। ଏନ୍ତା ସନ୍ତଲା କଲେ ଭଲ୍ ଲାଗ୍ସି। ଆପଣ ବି ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମସଲା ଖାଲି ଦେଇଲେ ଭଲ୍ ଲାଗ୍ସି ବୋଲି ମାନେନି। ଏଇଟା ଦେଖୁନ୍, ମୋର୍ କୋବି ସନ୍ତଲା ରେଡ଼ି।